ଜଣେ ଉଦ୍ୟୋଗପତି ହେବା ପାଇଁ କ'ଣ କ'ଣ ଗୁଣର ଆବଶ୍ୟକତା ଅଛି ଏବଂ ପ୍ରସ୍ତୁତି ସେଥିପାଇଁ କେମିତି କରିବେ? ଯେତେବେଳେ ଆପଣ ଆରମ୍ଭ କରୁଛନ୍ତି, 4-5 ବର୍ଷ ପର୍ଯ୍ୟନ୍ତ ଆପଣ କ୍ଷତି ବି ହବ, କୋଉଠି ପଡି ଉଠିବେ, କୋଉଠି ପଡ଼ିବେ, ଏଗୁଡ଼ାକ ସବୁ ସଷ୍ଟେନ୍ କରିବା ଧୈର୍ଯ୍ୟ ତ ରହିବ, କିନ୍ତୁ ବେଳେ ବେଳେ ବହୁତ ଫ୍ରଷ୍ଟ୍ରେଟେଡ ବି ଲାଗୁଥିବ। ତାକୁ ଡିଲ୍ କେମିତି କରିବା?
ଦେଖନ୍ତୁ, ଉଦ୍ୟୋଗପତି ଜଣେ ହେବା ପାଇଁ ଯୋଉ ଚାହୁଁଛନ୍ତି, ଦିଟା ଜିନିଷ ପାଇଁ ଚାହୁଁଛନ୍ତି। ଗୋଟେ ତ ଏ ସମାଜ ପାଇଁ, ଦେଶ ପାଇଁ ସେମାନେ ଗୋଟେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ କରିବେ। ଯଦି ମୁଁ ଇନ୍ ଜେନେରାଲ ର ଲାଙ୍ଗୁଏଜ ଗୋଟେ ମୋଟିଭେସନ ବିହାଇଣ୍ଡ ଉଦ୍ୟୋଗପତି ହେବାକୁ କହିବି, ଆପଣଙ୍କ ପାଖରେ ଅପର୍ଯ୍ୟାପ୍ତ ସମ୍ପତ୍ତି ହଉ ବା ଧନରାଶି ହଉ, ତାହା ମଧ୍ୟ ରହିବ। ତେଣୁ ଯିଏ ଏତେ ବଡ଼ ପ୍ରତିଷ୍ଠା ପାଇବ, ତା ପାଇଁ ନିଶ୍ଚିତ ଭାବରେ କଷ୍ଟ କରେ। It is very simple. ଆପଣ ମାନେ you throw peanuts, you will get monkeys. ତେଣୁ ଆପଣଙ୍କୁ କୌଣସି ବଡ଼ କ୍ୟାରିୟର ଆଚିଭ୍ କରିବାକୁ ହେଲେ ଯଦି ସଂଘର୍ଷ ନ କରିବେ, ତାହେଲେ ବଡ଼ କ୍ୟାରିୟର ମିଳିବନି। ଲୋକ ସିଭିଲ ସର୍ଭେଣ୍ଟ ହେବାକୁ ଗଲା ବେଳକୁ ସେମାନଙ୍କୁ 7 ବର୍ଷ ଲାଗିଯାଉଛି, ବହୁତ ଥର କଟୁଛନ୍ତି, ବହୁତ ମେଣ୍ଟାଲ ହେଲ୍ଥ ଇସ୍ୟୁଜ ହେଉଛି। ସେଇଭଳି ଭାବରେ ଏକ୍ଜାକ୍ଟଲି ଉଦ୍ୟୋଗପତି ହେବାକୁ ହେଲେ ମଧ୍ୟ ଏସବୁ ଜିନିଷ ଟ୍ରମା ଭିତରେ ଏଟାକୁ ଆମକୁ ନିଜକୁ ଭାବିବାକୁ ପଡ଼ିବ। There is no shortcut. ସର୍ଟକଟ୍ ଯଦି ଉଦ୍ୟୋଗପତି ଲୋକ ହେଇଯାଆନ୍ତେ, ପୁଞ୍ଜି ଅର୍ଜନ କରିପାରନ୍ତେ, ଯାହା ଚାହିଁବେ ସେଇଭଳି ଭାବରେ। ଉଦ୍ୟୋଗରେ ଗୋଟେ ବଡ଼ ଜିନିଷ, ଆଜି ଆପଣ ନୂଆ ଆଇଡିଆ ଆସିଲା, ଆପଣ ସେଟା ଏକ୍ଜିକ୍ୟୁଟ କରିଦେବେ, ଯୋଉଟା କି ଅନ୍ୟ ଜାଗାରେ କେବଳ ଆପଣ ଭାବିକିରି ଲୋକଙ୍କ ସହିତ ଆଲୋଚନା କରିବେ। ତ ଏଇ ସବୁ ଫ୍ରିଡମ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ବଡ଼ ସାକ୍ରିଫାଇସର ଆବଶ୍ୟକତା ରହିଛି। ବିନା ସାକ୍ରିଫାଇସରେ ଆଜି ଯିଏ ବି ଦେଖାଯାଉଛି, ଯିଏ ଆଜି ଭଲ ଗାଡି ଧରି ବୁଲୁଛି, ଯିଏ ଭଲ କାରଖାନା କରିଛି, ଯିଏ ଭଲ ସୋରୁମ କରିଛି, ଆମେ କେବଳ ତାର ସଫଳତାକୁ ଦେଖୁଛୁ, କିନ୍ତୁ ତା ପଛରେ କେତେ ଯେ କଷ୍ଟ ସେମାନେ ସହି ସଂଘର୍ଷଟା, ସେଟା କେହି ଦେଖୁନାହାନ୍ତି। ସଂଘର୍ଷ ନିଶ୍ଚିନ୍ତ।
ଧୈର୍ଯ୍ୟ ଦରକାର, ସାହସ ଦରକାର, ରିସ୍କ ନେଇପାରୁଥିବା ଦରକାର, ଇଏ ସବୁ ତ ଅଛି। ୟା ବାଦ ଲିଡରସିପ କ୍ୱାଲିଟି ଜଣେ ଉଦ୍ୟୋଗପତି ପାଖରେ କେତେ ଦରକାର?
ସେଟା ତ ପ୍ରାଇମେରୀ ଗୋଟେ ଉଦ୍ୟୋଗପତି ହବାକୁ। ଲିଡରସିପ କ୍ୱାଲିଟିରେ ଦେଖନ୍ତୁ, ମୋ ପାଖରେ ଏବେ ହାରାହାରି 120ରୁ 130 ଜଣ କାମ କରୁଛନ୍ତି। ସବୁବେଳେ ମୋର ଗୋଟେ ଫିଲିଙ୍ଗସ୍ କି ମୁଁ ସେ ସମସ୍ତଙ୍କର ଗାର୍ଡିଆନ, କାରଣ 130 ଜଣଙ୍କର ଯୋଉ ପରିବାର ରହିଛି, ତାଙ୍କର ଦୈନନ୍ଦିନ ଖର୍ଚ୍ଚ ହଉ, ତାଙ୍କର ମାସିକ ଖର୍ଚ୍ଚ ହଉ, ତାଙ୍କର ସ୍ୱାସ୍ଥ୍ୟଗତ ଖର୍ଚ୍ଚ ହଉ, ତାଙ୍କର ସୁବିଧା ଅସୁବିଧା, ଏ ସବୁ ଜିନିଷ ଗୁଡ଼ିକର ଗୋଟେ ଗାର୍ଡିଆନସିପ୍ ସବୁବେଳେ ରହୁଛି। ଆଉ ଆଜି ଉଦ୍ୟୋଗ କରିବା ଭିତରେ ସବୁଠୁ ଟେନସନ, ସବୁ ଟେନସନ ତ କହିବିନି, ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କାମ ହେଉଛି କି ଆପଣଙ୍କୁ ମାସ ଶେଷରେ ଯେତେ ଜଣ ଅଛନ୍ତି, ଆପଣ ବି ଗୋଟେ ବହୁତ ବଡ଼ ଉଦ୍ୟୋଗରୁ ଜଣେ କର୍ମୀ, ଜଣେ ଏମ୍ପ୍ଲୟି ଭାବରେ କାମ କରୁଛନ୍ତି, ଆପଣ ଜାଣିଛନ୍ତି କେତେ ଜଣ ଏମ୍ପ୍ଲୟି। ପ୍ରତ୍ୟେକ ଉଦ୍ୟୋଗପତିର ସବୁଠୁ ବଡ଼ ଇଏ ହେଉଛି କି ମାସ ଶେଷ ବେଳକୁ କିଭଳି ଭାବରେ ସେ ସମସ୍ତଙ୍କର ଦରମାଟିକୁ ରେଡି କରିବ। ଏଇଟା ଜଣେ ଆମେ ଯେତେବେଳେ କର୍ମଚାରୀ ଥିଲୁ, ଆମେ ସେଟା ବୁଝିପାରୁନଥିଲୁ।
ଦାୟିତ୍ୱ।
ଏଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ। ତ ସେଇଟା ଆମର ସେତିକି ଦାୟିତ୍ୱବାନ ଆମେ ହବା କଥା। ଏମିତି ନୁହେଁ କି ମାସ ଶେଷରେ ନାଇଁ ହେଲାନି, ଇଏ ହେଲାନି, ଯୋଉଟାକି ବହୁତ ଉଦ୍ୟୋଗପତି ମାନେ ମଧ୍ୟ କରୁଥିବାର ଆପଣମାନଙ୍କ ପାଖରେ ଦୃଷ୍ଟାନ୍ତ ଥିବ। ଆଉ ସେକେଣ୍ଡ, ଲିଡରସିପରେ ଯଦି କେତେବେଳେ କ'ଣ ଅସୁବିଧା ହୁଏ, ପ୍ରଥମେ ଆମକୁ ଆଗେ ବାହାରିବାକୁ ପଡ଼ିବ, ନହେଲେ ସେମାନେ ହେବ ନାହିଁ। ତୃତୀୟତଃ, ଆମକୁ ବ୍ୟକ୍ତିଗତ ଭାବରେ ପ୍ରତ୍ୟେକ ଯେତେ ଜଣ ଇମ୍ପୋର୍ଟାଣ୍ଟ ଆମର ଏମ୍ପ୍ଲୟ ଅଛନ୍ତି, ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ମଧ୍ୟ ଟିକେ ଜଡ଼ିତ ରହିବାକୁ ପଡ଼ିବ। ଆମେ ବହୁତ ସମୟ କେବଳ ପ୍ରଫେସନାଲ ଟକ୍ସ କରୁ। ମୁଁ ବେସିକାଲି ମୋର କମ୍ପାନୀରେ ଅଧିକାଂଶ ପିଲା ଯୁବକ ଯୁବତୀ ଅଛନ୍ତି, ଅଧିକାଂଶ ନୁହନ୍ତି, ତଥାପି 40-50% ଅଛନ୍ତି। ଏମାନେ ଯୋଉ ଏଜ୍ରେ ଅଛନ୍ତି, ସେତେବେଳେ ତାଙ୍କର ରିଲେସନସିପ ଇସ୍ୟୁଜ, ଇଏ ଏଇଟା ଗୋଟେ ବହୁତ ବଡ଼ କ୍ରାଇସିସ୍ ଆମ ପାଇଁ। ତ ସେମାନଙ୍କ ସହିତ ସେତିକି ଟାଇମ୍ ସ୍ପେଣ୍ଡ କରିବା, ସେମାନଙ୍କ ସହିତ ସେତିକି ବୁଝେଇବା, କାଉନସେଲିଂ କରିବା, ତ ଏଇସବୁ ଜିନିଷର ମଧ୍ୟ ଆବଶ୍ୟକତା। ଖାଲି ଗୋଟେ ମେସିନ୍ ଭଳିଆ ଆମେ ଟାର୍ଗେଟ ଭର୍ସେସ୍ ଆଚିଭମେଣ୍ଟ କରିଦେଲେ କେବେ ବି ଉଦ୍ୟୋଗ ହବ ନାହିଁ। ଆଉ ଆମେ କହିବା କି ନୋ, ମାନେ ପର୍ସନାଲ ସ୍ପେସକୁ ଆମେ ପ୍ରଫେସନାଲ ଲାଇଫରେ ଦବାନି, ସେ ତା ଭିତରେ କିଏ ସୁଇସାଇଡ୍ କରିଦେବ, କିଏ ଭାଙ୍ଗି ପଡୁଥିବ, କିଏ ଘରେ। ତ ଏଇ ସବୁ ଇମୋସନାଲ, ମତେ ଲାଗୁଛି କି ଆଜିର ଡେଟ୍ରେ ଉଦ୍ୟୋଗକୁ ଆପଣ ସଫଳତା ପ୍ରତିଷ୍ଠା କରିବାକୁ ହେଲେ ଇଣ୍ଟେଲିଜେଣ୍ଟ କ୍ୱେଶ୍ଚନ୍ସ ଅପେକ୍ଷା ଇମୋସନାଲ କ୍ୱେଶ୍ଚନ୍ସ ଉପରେ ବେଶୀ ଫୋକସ୍ କରିବାକୁ ପଡ଼ିବ।
EQ ବହୁତ
ଯଦି ଆପଣ କ୍ଲାଏଣ୍ଟର ଏବଂ ନିଜର ଏମ୍ପ୍ଲୟିଙ୍କର ଏବଂ କଷ୍ଟମର ସମସ୍ତଙ୍କର ଯଦି ଆପଣ ଇମୋସନାଲ କ୍ୱେଶ୍ଚନ୍ସକୁ ଅଣ୍ଡରଷ୍ଟାଣ୍ଡ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ବିଜନେସ୍
ଏଇଟା ବହୁତ ବଡ କଥା କହିଲେ, କାରଣ ଯଦି ମାନସିକ ଭାବେ ସେମାନେ ସୁସ୍ଥ ରହୁଛନ୍ତି, ଭଲ ରହୁଛନ୍ତି, ତାହେଲେ ଅଟୋମେଟିକାଲି ଆପଣଙ୍କର କାମରେ ସେଟା ରିଫ୍ଲେକ୍ସନ ଦେଖାଯିବ। ଇମୋସନାଲ
ବହୁତ ବହୁତ ବଡ଼ ବଡ଼ ସଫଳତମ ଯୋଉମାନେ ଏମ୍ପ୍ଲୟିଜ ଅଛନ୍ତି, ତାଙ୍କର ବ୍ରେକଡାଉନ ହେଉଛି, ଇମୋସନାଲ ବ୍ରେକଡାଉନ। ହଠାତ୍ କିନା ଆପଣ ଦେଖିବେ ତାଙ୍କର ସବୁ ଇଣ୍ଡିକେଟର୍ସ ଖରାପ ହେଇଯାଉଛି। ତ ସ୍କିଲ୍ ସେଟ୍ କିଛି କାମ ଦେବନି, ପୋଟେନ୍ସିଆଲ କାମ ଦେବନି ଯଦି ସେମାନେ ଇମୋସନାଲି
ଶେଷ ପ୍ରଶ୍ନ କରିବି, ମାନେ ପ୍ରକୃତରେ ମୋ ପାଖରେ ଟାଇମ୍ ବହୁତ କମ, ବହୁତ କଥା ଜାଣିବାର ଅଛି ଷ୍ଟାଲିନ ଆପଣଙ୍କଠୁ। ଶେଷ ପ୍ରଶ୍ନ ଏଥିପାଇଁ କହୁଛି ଯେ ଓଭରଅଲ୍ ଓଡ଼ିଶାରେ ଗୋଟେ ନୂଆ ଉଦ୍ୟୋଗ ପାଇଁ କେତେ ସୁଯୋଗ ଅଛି?
ଏବେ ଏବେର ସୁଯୋଗ ତ ବହୁତ, ମାନେ ସୁଯୋଗ ତ ବହୁତ ଭଲ ଭାବରେ ଓଡ଼ିଶା ରହିଛି। ଆପଣ ଜାଣିଥିବେ, ବର୍ତ୍ତମାନ ଓଡ଼ିଶାରେ ଆମେ ଗୋଟେ ଖଣି ପ୍ରାଧାନ୍ୟ ରାଜ୍ୟ ଏବଂ କୃଷି ପ୍ରାଧାନ୍ୟ ରାଜ୍ୟ ମଧ୍ୟ, ଦିଟା ଯାକ ଆମ ପାଖରେ ବହୁତ ଅଛି। ଆମେ ଏଭଳି ଗୋଟେ ରାଜ୍ୟ ଯୋଉଠି ଟୁରିଜମର ମଧ୍ୟ ବହୁତ ପୋଟେନ୍ସିଆଲ ରହିଛି। ଆମ ପାଖରେ ସମୁଦ୍ର ବି ଅଛି, ଆମ ପାଖରେ ପାହାଡ଼ ବି ଅଛି। ବହୁତ ସମୟରେ ମୁଁ ବହୁତ ଜଣଙ୍କୁ ଦେଖେ, ଯୋଉମାନେ ପାହାଡ଼ ରାଜ୍ୟରୁ ଆସନ୍ତି, ସେମାନଙ୍କୁ ପଚାରେ, ସମୁଦ୍ର ଦେଖିଛ ନା? ସମୁଦ୍ର ଆମେ ଦେଖିନୁ। ସମୁଦ୍ରରୁ କୂଳବର୍ତ୍ତୀ ଆସିବା ଲୋକ ସେତେ ବଡ଼ ପାହାଡ଼, ପର୍ବତ, ଜଙ୍ଗଲ ଦେଖିନାହାନ୍ତି। ତେଣୁ ସବୁ ନ୍ୟାଚୁରାଲ ରିସୋର୍ସେସରେ ଆମେ ହେଉଛୁ ସବୁଠୁ ଇଏ। ତେଣୁ ସେ ଦୃଷ୍ଟିରୁ ଆମ ପାଖରେ ସମ୍ବଳ ବହୁତ କିଛି ରହିଛି। କେବଳ ଇଚ୍ଛା ଶକ୍ତି ଆମକୁ ଜାଗରଣ କରିବାର ଅଛି ବ୍ୟବସାୟ କରିବା ପାଇଁ। କୋଉଠି ନା କୋଉଠି ଆମେ ସମସ୍ତେ ଜାଣିବା କି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଉଦ୍ୟୋଗ ପ୍ରତିଷ୍ଠା କରିବା ପାଇଁ ଯୋଉ ଗୋଟେ ଇଚ୍ଛା ଶକ୍ତି ଦରକାର ବା ଯୋଉ ଇକୋସିଷ୍ଟମ ଦରକାର, ଯୋଉ ମାହୋଲ ଦରକାର, ସେଟାର ବହୁତ ଅଭାବ ରହିଛି। ଏବେ ବି ଯଦି ଆପଣ ଦେଖିବେ, ଜଣେ ଭାରତୀୟ ଭାବରେ ଆମେ ସମସ୍ତେ ସପୋର୍ଟ କରିବା କଥା। ଆଜି ବି ଆମ ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ଯଦି ବଡ଼ ବଡ଼ ଉଦ୍ୟୋଗୀ ବ୍ୟବସାୟୀ ଦେଖିବେ, ସେମାନେ ଓଡ଼ିଶାର ଆଜିକି ଜେନେରେସନ ଟୁଗେଦର ରହିଛନ୍ତି। କିନ୍ତୁ ମୋଷ୍ଟଲି ସେମାନେ ବାହାର, ମାନେ ତାଙ୍କର ଯୋଉ ଅରିଜିନ ଅଛି ବାହାର ରାଜ୍ୟରୁ ଅଛି। ନିଶ୍ଚିତ ଭାବରେ ସେମାନେ ଆମ ପାଇଁ ଇନ୍ସପିରେସନ ହେବା କଥା। ଏମିତି ନୁହେଁ କି ଆମେ ତାଙ୍କୁ ତଡ଼ିକିରି ଗୋଟେ କରିବା, ସେଟା ନୁହେଁ। They must be inspiration, but ଆମର ଓଡ଼ିଆ ଆଜ୍ ଆନ୍ ଅରିଜିନ ଯୋଉ ବିଜନେସ୍ କରିବା ପାଇଁ ଯୋଉ ସ୍ପୃହା, ସେଟା ବହୁତ କମ୍ ରହିଛି। ତାକୁ ଡେଭଲପ କରିବା ପାଇଁ ଏବେ ସ୍କୁଲ ବେଳରୁ ବି ବିଭିନ୍ନ କୋର୍ସେସ୍ ମଡୁଲ ଇଣ୍ଟ୍ରୋଡ୍ୟୁସ୍ କରାଗଲାଣି, କଲେଜ ବେଳୁ ମଡେଲ ଇଣ୍ଟ୍ରୋଡ୍ୟୁସ୍ କରାଗଲାଣି। ବେସିକାଲି ପ୍ୟାରେଣ୍ଟସ୍ ମାନଙ୍କର ମଧ୍ୟ ସେଥିରେ ବହୁତ ମାତ୍ରାରେ ତାଙ୍କୁ ବୁଝାଇବାକୁ ପଡ଼ିବ। ଯୋଉଟା ଆପଣ ବାହା ହେଉଛନ୍ତି, ସେମାନଙ୍କୁ ବୁଝେଇବାକୁ ପଡ଼ିବ। ଏ ସମ୍ପୂର୍ଣ୍ଣ ଗୋଟେ ସିଷ୍ଟମକୁ ବୁଝେଇଲେ ଯାଇକରି ସେ ଇଚ୍ଛା ଶକ୍ତି ଆସିଲେ ଯୁବକ ଯୁବତୀମାନେ ଓହ୍ଲେଇବେ। ଏବେ ବି ଯଦି ଆପଣ ଦେଖିବେ, ଗୋଟେ ବଡ଼ ଚ୍ୟାଲେଞ୍ଜ ମୁଁ କହୁଛି, ମୁଁ ଜଣେ ଟାଟାର ଜଣେ ବରିଷ୍ଠ ଅଧିକାରୀଙ୍କ ସହିତ ଏଇ ଅଫିସରେ ମିଟିଂ କରୁଥିଲି। ସେ ଗୋଟେ ବହୁତ ଭଲ କଥା କହିଲେ କି ଅତି ଧନୀ ଲୋକମାନେ ଉଦ୍ୟୋଗପତି ହେଉଛନ୍ତି ବା ଅତି ଗରିବ ଲୋକମାନେ ଉଦ୍ୟୋଗପତି ହେବା ପାଇଁ ବିଭିନ୍ନ ସ୍କିମ୍ସ, ପଲିସିଜ ଏଗୁଡ଼ାକ ସବୁ ଆସୁଛି, ସବସିଡିଜ ଆସୁଛି, ବଟ୍ ମିଡିଲ କ୍ଲାସ ପିଲାମାନେ ଉଦ୍ୟୋଗପତି ହେବା ପାଇଁ କେତେ ମାତ୍ରାରେ ପ୍ରୋଗ୍ରାମ ଚାଲୁଛି, କେତେ ଫୋକସ୍ ଆମ ପାଖରେ ଅଛି? ତ ଗୋଟେ ବହୁତ ବଡ଼ ସେଗମେଣ୍ଟ ଯୋଉଟାକି middle class boys or girls to become an entrepreneur, ତା ଉପରେ ଆମ ରାଜ୍ୟରେ ଗୋଟେ ବହୁତ ବଡ଼ ମୁଭମେଣ୍ଟ ଚାଲିବା କଥା।
ଦରକାର, ତାହେଲେ ଯାଇକି ହୁଏତ
ଆମେ ବହୁତ ବଡ଼ ନୂଆ ନୂଆ
ମାନେ ସରକାରୀ ସ୍ତରରେ ବି ଏ ମାନସିକତାରେ ଟିକେ ପରିବର୍ତ୍ତନ ହେବା ଦରକାର।
ଆଇଦର ଯେହେତୁ ବହୁତ ସମୟରେ ଭୋଟ ବ୍ୟାଙ୍କରେ ଆମେ ନମ୍ବର ଦେଖିବା ପାଇଁ ବେସିକାଲି ମୁଦ୍ରା ଭଳି ଆକାଉଣ୍ଟସ କରିକିରି କେମିତି ଉଦ୍ୟୋଗ କରିବା କଥା, ତାର ନିଶ୍ଚିତ ଆବଶ୍ୟକତା। ଆଉ ଯେଉଁମାନେ ଅଲରେଡି ଇଷ୍ଟାବ୍ଲିଶ କଣ୍ଟ୍ରାକ୍ଟର୍ସ, ଇଣ୍ଡଷ୍ଟ୍ରିଆଲିଷ୍ଟ କି ବଡ଼ ବଡ଼ ଟ୍ରେଡର୍ସ ଅଛନ୍ତି, ତାଙ୍କୁ ପ୍ରମୋଟ କରିବ। ଯେଉଁମାନେ ମିଡିଲ କ୍ଲାସ, ଯେଉଁମାନେ ବେସିକାଲି ଚାକିରିରେ ପଳେଇ ଯାଆନ୍ତି, ତାଙ୍କୁ ସ୍ପେସିଫିକାଲି ଡାକିକିରି ତାଙ୍କର ସେସନ କରିକିରି ତାଙ୍କୁ ସପୋର୍ଟ ଦେଇକିରି ତାଙ୍କୁ ଉଦ୍ୟୋଗପତି କରିବା ପାଇଁ ଯେଉଁ ପ୍ରୟାସ, ସେଇଟା ଓଡ଼ିଶାର ଗୋଟେ 2.0 ଭାବରେ ଆରମ୍ଭ ହେବାର ଅଛି।
Thank you so much. ବହୁତ ବଢିଆ କଥା କହିଲେ। ଆଶା କରିବା ଆପଣ ଯୋଉ ବାର୍ତ୍ତା ଦେଲେ, ଯୋଉ ମାନସିକତାଟା ଦରକାର ସରକାରଙ୍କ ପକ୍ଷରୁ ଆଉ ପିଲାମାନଙ୍କ ପକ୍ଷରୁ, ସେଇଟା ଆମ ଦର୍ଶକମାନେ ମଧ୍ୟ ଜାଣିପାରିବେ। Thank you so much.